ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆବାସ ଯୋଜନା ଅନଲାଇନ୍ ଫର୍ମ ମାତ୍ର 2 ମିନିଟରେ ଘରେ ବସି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଅନଲାଇନ୍ ଫର୍ମ ଆପଣମାନେ ପୂରଣ କରିପାରିବେ। ଏବେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି। ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଅନଲାଇନରେ ଆବେଦନ କରିପାରିବେ। ଏହି ଯୋଜନା ଅଧୀନରେ ସରକାର ଗରିବ ଏବଂ ଭୂମିହୀନ ଶ୍ରମିକମାନଙ୍କୁ ଘର ଯୋଗାଇବା ଆରମ୍ଭ କରିଛନ୍ତି। ଏହି ଯୋଜନା ଅନୁଯାୟୀ ସରକାର ଗରିବ ଶ୍ରମିକମାନଙ୍କୁ ମାଗଣାରେ ଘର ଯୋଗାଉଛନ୍ତି। ଆପଣ ଫର୍ମ ପୂରଣ କରିପାରିବେ ଅନଲାଇନରେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ 3 ଲକ୍ଷରୁ କମ୍ ରୋଜଗାର କରୁଥିବା ବ୍ୟକ୍ତି, ଯାହାର ଘର ନାହିଁ, ସେ ଏହି ଯୋଜନାର ଫାଇଦା ଉଠାଇ ପାରିବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସରକାର 2.5 ଲକ୍ଷ ସହାୟତା ପ୍ରଦାନ କରିଛନ୍ତି, ଯେଉଁଥିରେ ସମୁଦାୟ 2.5 ଲକ୍ଷରୁ ମଧ୍ୟରୁ 1 ଲକ୍ଷ ରାଜ୍ୟ ସରକାର ଏବଂ 1.5 ଲକ୍ଷ କେନ୍ଦ୍ର ସରକାର ଆବାସ ଯୋଜନା ଅନଲାଇନ୍ ଫର୍ମ ଦିଅନ୍ତି। ଏହି ଯୋଜନାର ମୂଳ ଉଦ୍ଦେଶ୍ୟ ହେଉଛି ସମସ୍ତ ନାଗରିକଙ୍କୁ ପକ୍କା ଘର ଯୋଗାଇବା। ଏହି ଯୋଜନା ମାଧ୍ୟମରେ ଏକ ଗୃହ ନିର୍ମାଣ କରାଯାଇଥାଏ, ଯାହାକୁ ଆପଣ ଗ୍ରାମାଞ୍ଚଳ କିମ୍ବା ସହରାଞ୍ଚଳରେ ଲାଭ ଉଠାଇ ପାରିବେ। ଆପଣ ଉଭୟ ଅନଲାଇନ୍ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଫର୍ମ ପୂରଣ କରିପାରିବେ କିମ୍ବା ଅଫଲାଇନ୍ ନିମ୍ନରେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରି ଆପଣ ଅନଲାଇନ୍ ଫର୍ମ ଦାଖଲ କରିପାରିବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଅନଲାଇନ୍ ଫର୍ମ ପୂରଣ କରିବାକୁ ଆପଣ pmamic.gov.in official website ପରିଦର୍ଶନ କରି ଅନଲାଇନ୍ ରେଜିଷ୍ଟ୍ରେସନ୍ କରିପାରିବେ। ଏହି ବ୍ୟବସାୟରେ ଆପଣ ସିବିଲ୍ ସଜାଇବା ଆବାସ ଯୋଜନା ଅନଲାଇନ୍ ଫର୍ମରେ ଟାଇପ୍ କରି ଫର୍ମ ପୂରଣ କରିପାରିବେ। ପିଏମ୍ ଆବାସ ଯୋଜନା ଅଧୀନରେ ଲାଭ ପାଇବାର ତାରିଖ ବୃଦ୍ଧି କରାଯାଇଛି, ଯେଉଁଥିରେ ଆପଣ 31 ଡିସେମ୍ବର 2024 ପର୍ଯ୍ୟନ୍ତ ଏହି ଯୋଜନାର ଲାଭ ଉଠାଇ ପାରିବେ, ଯେଉଁଥିରେ ସହାୟତା ପରିମାଣ 2.5 ଲକ୍ଷ ଦିଆଯାଇଥାଏ। ଏହି ସହାୟତା ରାଶି ପାଇଁ ନିମ୍ନଲିଖିତ ଯୋଗ୍ୟତା ସେଠାରେ ରହିବା ଉଚିତ। ଅନଲାଇନ୍ ଫର୍ମ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଗୃହ ଯୋଜନା ଅଧୀନରେ 13 ଲକ୍ଷ ଟଙ୍କା ପାଉଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲାଭ ଉଠାଇବା ପାଇଁ ନିମ୍ନଲିଖିତ ଯୋଗ୍ୟତା ରହିବା ଉଚିତ, ଯେପରି ଯଦି ଆପଣ ଏହି ଯୋଜନାର ଲାଭ ଉଠାଇବାକୁ ଚାହାନ୍ତି, ତେବେ ଦେଶର କୌଣସି ସ୍ଥାନରେ ତୁମର ପକ୍କା ଘର ରହିବା ଉଚିତ ନୁହେଁ। ତେଣୁ ଆପଣ ଏହି ଯୋଜନାର ଲାଭ ଉଠାଇ ପାରିବେ। ଆର୍ଥିକ ଦୃଷ୍ଟିରୁ ଗରିବ ଏବଂ ଦୁର୍ବଳ ପରିବାର ଏହି ଯୋଜନାର ଲାଭ ଉଠାଇ ପାରିବେ। ବିପିଏଲ୍ ବର୍ଗରେ ସଂଖ୍ୟାଲଘୁ, ଏସ୍ସି ଏବଂ ଏସ୍ଟି ଏହି ଯୋଜନାର ଲାଭ ଉଠାଇ ପାରିବେ। ଯେଉଁ ବ୍ୟକ୍ତିଙ୍କ ଆୟ 30 ଲକ୍ଷରୁ କମ୍ ଏହି ଯୋଜନାର ଲାଭ ଉଠାଇ ପାରିବେ। ତେବେ ଏବେ ଆସନ୍ତୁ ଜାଣିବା ପିଏମ୍ ଆବାସ ଯୋଜନା ଡକ୍ୟୁମେଣ୍ଟ ତାଲିକା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ନିମ୍ନଲିଖିତ ଦଲିଲ ଗୁଡ଼ିକ ଆବଶ୍ୟକ, ଯାହା ମଧ୍ୟରୁ କେତେକ ନିମ୍ନଲିଖିତ ଅଟେ, ଯେପରି ଆଧାର କାର୍ଡ଼, ଭୋଟର ପରିଚୟ ପତ୍ର, ମୋ ସାର୍ଟିଫିକେଟ୍, ଜାତି ପ୍ରମାଣପତ୍ର, ବ୍ୟାଙ୍କ ଖାତା, mobile number, ration card, passport ଆକାର ଫଟୋ। ତେବେ ଏହିପରି ଆପଣମାନେ ଘରେ ବସି ମାତ୍ର 2 ମିନିଟରେ ଆବାସ ଯୋଜନାର ଫର୍ମ ପୂରଣ କରିପାରିବେ। ତେବେ ଅଧିକ ଅପଡ଼େଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଲାଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।